وای وای.
ହର୍ମୁଜରେ କ୍ରାଶ୍ ହେଲା ଆମେରିକାର ଶକ୍ତିଶାଳୀ ହେଲିକପ୍ଟର। ପାଣିକୁ ଖସି ପଡ଼ିଲେ ଆମେରିକା ପାଇଲଟ। ଖବର ପାଇ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଟ୍ରମ୍ପ। ସେପଟୁ ବନ୍ଧୁକ ଧରି ଘେରିଗଲେ ଇରାନ୍ ସୈନ୍ୟ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା କମୁନି। ଇସ୍ରାଏଲ ମଧ୍ୟ ଇରାନ ଉପରେ ଆକ୍ରମଣ କରୁଛି। ସେପଟେ ପାଲଟା ଜବାବ ଦେଉଛି ତେହେରାନ। ଶାନ୍ତି ଆଲୋଚନା ଚାଲିଥିଲେ ବି ମଧ୍ୟପ୍ରାଚ୍ୟର ଅଶାନ୍ତ ରହିଛି। ଏସବୁ ଭିତରେ ଆମେରିକାକୁ ବଡ଼ ଝଟକା ଲାଗିଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରଣକ୍ଷେତ୍ର ପାଲଟିଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଆମେରିକା ସେନାର ସବୁଠାରୁ ଶକ୍ତିଶାଳୀ ଆପାଚି ହେଲିକପ୍ଟର କ୍ରାଶ୍ ହୋଇଛି। ଗତ ସୋମବାର ଦିନ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଆମେରିକା ସେନାର ଏହି ଆଟାକ୍ ହେଲିକପ୍ଟରଟି ହଠାତ୍ ସମୁଦ୍ରକୁ ଖସି ପଡ଼ିଥିଲା। ଏ ଖବର ପ୍ରସାରିତ ହେବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଏହି ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ଜୋରସୋରରେ ଚାଲିଛି ତଦନ୍ତ। ମିଳିଥିବା ସୂଚନା ଅନୁସାରେ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ସୁରକ୍ଷା ଦେବା ପାଇଁ ଆମେରିକା ସେନା ସେଠାରେ ପ୍ରୋଜେକ୍ଟ ଫ୍ରିଡମ୍ ଚଳାଉଛି। ଏ ଅପରେସନ ହେଲଫାୟାର ମିସାଇଲ ସଜ୍ଜିତ ଆପାଚି ହେଲିକପ୍ଟର ବ୍ୟତୀତ F-35 fighter jet, Reaper drone ମଧ୍ୟ ନିୟୋଜିତ ଅଛନ୍ତି। ଯଦି ହେଲିକପ୍ଟରଟି ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ କ୍ରାଶ୍ ହୋଇଥାଏ, ତେବେ ଏହି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ପାଇଁ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ଦୁଇ ଜଣ ପାଇଲଟ ଏବେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆମେରିକାର ଏହି ଅତ୍ୟାଧୁନିକ ଯୁଦ୍ଧ ହେଲିକପ୍ଟର କ୍ରାଶ୍ ହେବା ପଛର ପ୍ରକୃତ ସତ୍ୟ କ'ଣ, ତାହା ଆମେରିକା ସେଣ୍ଟ୍ରାଲ କମାଣ୍ଡର ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ରିପୋର୍ଟ ଅନୁସାରେ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଆମେରିକାର ଶକ୍ତିଶାଳୀ ଆପାଚି ଗନସିପ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ ଥିବା ଦୁଇ ଜଣ ଯବାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆପାଚି ହେଲିକପ୍ଟର ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଆଲୋଚନା ଚାଲିଛି। ଏହାକୁ ଇରାନ ଖସାଇଛି ନା କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନଟି କ୍ରାଶ୍ ହୋଇଛି, ତାର ତଦନ୍ତ ଚାଲିଛି। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ 2 ସପ୍ତାହ ମଧ୍ୟରେ ଇରାନ ଉପରେ ବିଜୟ ହାସଲ କରିବେ ବୋଲି କହିସାରିଛନ୍ତି। ସେପଟେ ଇରାନର ସଶସ୍ତ୍ର ବାହିନୀ ଇସ୍ରାଏଲ ବିରୋଧରେ ସାମରିକ ଅଭିଯାନ ସମାପ୍ତ ଘୋଷଣା କରିଛି। କିନ୍ତୁ ଚେତାବନୀ ଦେଇଛି ଯେ ଯଦି ଇସ୍ରାଏଲ ଲେବାନନ ଉପରେ ପୁଣି ଆକ୍ରମଣ କରେ, ତେବେ ତାହାର ଜବାବରେ ଅଧିକ କଠୋର ଆକ୍ରମଣ କରାଯିବ। ତେବେ ଯୁଦ୍ଧ ଆରମ୍ଭ ହେବା ଦିନରୁ ଆମେରିକା ବିମାନ ଏବଂ ଶତ୍ରୁ ବିମାନ ନିଖୋଜ ହୋଇଛି। କିନ୍ତୁ ପ୍ରଥମ ଥର ପାଇଁ ଏ ସଂଘର୍ଷରେ ଆପାଚି ହେଲିକପ୍ଟର ଖସି ପଡ଼ିବା ସାମ୍ନାକୁ ଆସିଛି। ଆମେରିକା ସେନା ଏହି ଅଞ୍ଚଳରେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ବିମାନ ବ୍ୟବହାର କରାଯାଉଥିଲା। Apache ହେଲିକପ୍ଟର, MQ-9 Reaper drone, F-35 ଲଢୁଆ ବିମାନ ସାମିଲ ରହିଛି। ଇରାନ ଏଯାଏ 30ଟି ରିପର ଡ୍ରୋନ୍ ଖସାଇଛି। ଆପାଚି ହେଲିକପ୍ଟର ଦୁନିଆର ସବୁଠୁ ବିପଦପୂର୍ଣ୍ଣ ଓ ଶକ୍ତିଶାଳୀ ଲଢୁଆ ହେଲିକପ୍ଟର, ଯେଉଁଥିରେ ହେଲିଫାୟାର ମିସାଇଲ ଲାଗିଥାଏ, ଯାହାର ବ୍ୟବହାର ଡ୍ରୋନ୍ ଖସେଇବା ଏବଂ ଛୋଟ ଜାହାଜ ଉପରେ ଆକ୍ରମଣରୁ ଉଦ୍ଧାର ପାଇଁ କରାଯାଏ। ରିପୋର୍ଟ, ଓଡ଼ିଶା ଭାସ୍କର।